କଙ୍କଣ, ଏଇ କଙ୍କଣକୁ ସେଦିନ ମେଘ ବର୍ଷା ରାତିରେ ମୁଁ ନେଇ ଆସିଥିଲି, ଯେଉଁଥିରେ ଲେଖା ହେଇଛି କୁସୁମ ଭଗିଆ, ଭଗିଆ କୁସୁମ। ଆଉ ଏଇ କଙ୍କଣକୁ ଭଗିଆ ଖୋଜି ଚାଲିଛି, ହେଲେ ତାକୁ ପାଇବନି। ମୁଁ 1997 ମସିହାରୁ ଯାତ୍ରାକୁ ଆସିଲିଣି, ଆଜିକି ହେଇଗଲା 27 ବର୍ଷ। ବହୁତ ବହୁତ କଷ୍ଟ। ମୁଁ ଯେତେବେଳେ ପ୍ରଥମେ ଯାତ୍ରାକୁ ଆସିଥିଲି, ସେତେବେଳେ ପେଟି ଉଠେଇଛି, ପେଟି ଉଠେଇରୁ ପାଟିଆରି ହେଇଛି। ମାନେ ଛୋଟ ଛୋଟ ରୋଲ୍ କରିବୁ, ପେଟି ଉଠେଇବୁ, ଚେୟାର ଲୋଡ଼୍ କରିବି, ଏସବୁ କାମ କରିକି ଧୀରେ ଧୀରେ ଏପର୍ଯ୍ୟନ୍ତ ମୁଁ ଆସି ପହଞ୍ଚିଛି। ନେଗେଟିଭ୍ ମୋତେ ଭଲ ଲାଗେ ଏଇଥିପାଇଁ ଯେ ନାଟକ ସୃଷ୍ଟି ହେଉଛି ଖଳନାୟକ ପାଇଁ, କାହିଁକିନା ଖଳନାୟକ ନଥିଲେ ନାୟକର ଅସ୍ତିତ୍ୱ କେଉଁଠି ଆସିବ? ଗୋଟେ ସିଚୁଏସନ୍ କ୍ରିଏଟ୍ କଲେ ତ ପୁଣି ଷ୍ଟୋରିଟା ଆସିବ ନା। ତେଣୁକରି ସେଥିପାଇଁ ମୁଁ ଇଏ କଲି। ତାପରେ ମୁଖ୍ୟ କଥା ହେଉଛି ମୋ ଚେହେରା ପାଇଁକା ମୁଁ ନେଗେଟିଭ୍ ରୋଲ୍ କରିବା ପାଇଁ ଇଚ୍ଛା କଲି। ହଁ, ହେଇଛି ମୋ ଜୀବନରେ। ଲୋକ ଉଠିକି ମଧ୍ୟ ମୋତେ ଚପଲରେ ପିଟିଛନ୍ତି ପେଣ୍ଡାଲ ଉପରେ। ତାରପୁର ପାର୍ଟିରେ ଥିଲି, ଚେୟାର ଫୋପାଡ଼ିଛନ୍ତି। ଏମିତି ହେଇଛି, କେତେ ଥର ହେଇଛି। ସେତେବେଳେ କିନ୍ତୁ ମିଡ଼ିଆ ଏତେ ନଥିଲା, ଯେଉଁଟାକି ଲୋକ ଯାହା ସେଠିକାର ଲୋକ ହିଁ ଜାଣିପାରୁଥିଲେ। ଏବେ କ'ଣ ମିଡ଼ିଆ ହେଲାଣି, ଯାହା ଗୋଟେ ଘଟଣା ଘଟିଲା ସାଙ୍ଗେ ସାଙ୍ଗେ ସମସ୍ତେ ଜାଣିପାରୁଛନ୍ତି। ସେତେବେଳେ ତ ନଥିଲା। ତେଣୁ ଆଜି ତ ନାଟକରେ ମୋର ଅଭିନୟ ନଥିଲା, ତ ଥିଲା ନଖିନାନୀ ପୁଅ ଭଗିଆ ନାଟକରେ ଗୋଟେ ଛୋଟ ଡାଇଲଗ୍ଟା କହୁଛି। ଏଇ କଙ୍କଣ, ଏଇ କଙ୍କଣକୁ ସେଦିନ ମେଘ ବର୍ଷା ରାତିରେ ମୁଁ ନେଇ ଆସିଥିଲି, ଯେଉଁଥିରେ ଲେଖା ହେଇଛି କୁସୁମ ଭଗିଆ, ଭଗିଆ କୁସୁମ। ଆଉ ଏଇ କଙ୍କଣକୁ ଭଗିଆ ଖୋଜି ଚାଲିଛି, ହେଲେ ତାକୁ ପାଇବନି। ଟେନସନ୍, ଟେନସନ୍, ଟେନସନ୍। ଘଣ୍ଟା ହେଇଗଲା, ସେ ଟୋକିଟା ଏପର୍ଯ୍ୟନ୍ତ ଆସିଲାନି। ହେଲେ ଆସୁ, ତା ଭାଇ ମୋ ପାଖରେ ଅଛି, ତାକୁ ହାଣି ପିସ୍ ପିସ୍ କରି ତା ବୋପା ପାଖକୁ ପଠେଇଦେବି।